ଦେଢ଼ସୁର ମୋତେ ରଖେଇ ବସେଇ ଦେଉନି। ସାର୍, ମୋତେ ନ୍ୟାୟ ଦିଅନ୍ତୁ, ମୁଁ କାନ୍ଦି କାନ୍ଦି ବଞ୍ଚୁଛି। ମୋ ସ୍ୱାମୀ ବାହାରେ ରହୁଛନ୍ତି, ମୋ ଶାଶୁଘର ଲୋକେ ମୋତେ ହଇରାଣ କରୁଛନ୍ତି। କି ଅପରାଧ କରିଥିଲି ମୁଁ ତାଙ୍କର? ସେ ମୋତେ ରଖେଇ ଦେଉନାହାନ୍ତି, ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ଗରିବ ଯେତିକି କଷ୍ଟ ଦେଉନଥିଲା, ଏମାନଙ୍କ ମାନସିକ ନିର୍ଯାତନା ସେତିକି କଷ୍ଟ ଦେଉଛି। କଷ୍ଟ ସହିବାର ସବୁ ସୀମା ଡେଇଁ ଗଲାଣି, ହେଲେ ବି ଏମାନେ ମୋ ପରିବାରକୁ ଶାନ୍ତିରେ ରହିବାକୁ ଦେଉନାହାନ୍ତି। ସାର୍, ମୋ ପରିବାର ଶାଗ ପଖାଳ ଖାଇ ବି ସୁଖରେ ନହେଲେ ବି ଶାନ୍ତିରେ ରହୁଥିଲୁ। ହେଲେ ମାନସିକ ନିର୍ଯାତନା ଦେଇ ଦେଇ ସବୁବେଳେ ମୋତେ ଆଉ ମୋ ପରିବାରକୁ କନ୍ଦାଉଛନ୍ତି। ସ୍ୱାମୀ ବାହାରେ ରହୁଛନ୍ତି, ଆଉ ରାତି ପାଇଲେ ଦେଢ଼ଶୁର, ଶାଶୁ ଶ୍ୱଶୁର, ଦେଢ଼ଶୁର ଗାଳିଗୁଲଜ କରୁଛନ୍ତି। ଏମିତି କହି ନ୍ୟାୟ ପାଇଁ ଗୁହାରି କରି ଶାଶୁ ଶ୍ୱଶୁର ଦେଢ଼ଶୁରଙ୍କ ନାମରେ ଅଭିଯୋଗ ଆଣିଛନ୍ତି ପ୍ରଭାତୀ ସାହୁ। ନୟାଗଡ଼ ଜିଲ୍ଲାର ବାହାଡ଼ା ଝୋଳ ନିକଟରେ ବନ୍ଧଭୂମି ଗ୍ରାମ। ସ୍ୱାମୀ ଆଇସ୍କ୍ରିମ୍ ବ୍ୟବସାୟ କାମରେ ବାହାରେ ଥିଲାବେଳେ ଶାଶୁ ଶ୍ୱଶୁର ଓ ଦେଢ଼ଶୁର ରବୀନ୍ଦ୍ର ସାହୁ ମଦ ପିଇ ଗାଳିଗୁଲଜ କରି ବାରମ୍ବାର ଧମକ ଦେବାରୁ ଆମେ ବାଧ୍ୟ ହୋଇ ବାହାଡ଼ା ଝୋଳ ଫଣ୍ଡି ଅଧିକାରୀ ନିକଟରେ ଦରଖାସ୍ତ ଦେଇଥିଲୁ ବୋଲି କହିଛନ୍ତି।
ସେଇ ସମସ୍ୟା ଆମ ଶାଶୁ ଶ୍ୱଶୁର କି ନେଇ ଫାଣ୍ଡିରେ ଏଫଆଇଆର ଦେଇଥିଲେ। ସେଇ SI କହିଥିଲେ କି ତମେ ପଇସା ଦବ ଆଉ ସେ ରାସ୍ତା ଖୋଲିବାକୁ କହିଥିଲେ। ସେ ନ ଖୋଲିଲେନି। ନ ଖୋଲିବାକୁ ମୋ ସ୍ୱାମୀ କହିଲେ କି ତମେ ତମ କାମ ହିସାବରେ କର, ମୁଁ ପଇସା ଦେଇଦେବି।
ଆଚ୍ଛା, ଯୋଉ ଏଗ୍ରିମେଣ୍ଟ ହେଇଥିଲା?
ହଁ।
ଏଗ୍ରିମେଣ୍ଟ ହେବାର କେତେ ଦିନ ହେଲାଣି?
ହେଲାଣି ବର୍ଷେ ଦେଢ଼ ବର୍ଷ।
ଆଚ୍ଛା, ଭଦ୍ରଲୋକ ଥିଲେ ନା କିଏ ଥିଲା?
ଭଦ୍ରଲୋକ ଯାଇକିରି କରିଥିଲେ।
ଏଗ୍ରିମେଣ୍ଟ ଯୋଉ ଥିଲା?
ସେ ରାସ୍ତା ଖୋଲିବେ, ସେ ଏପଟେ ରହିକି ଖାଇବେ, ସେପଟେ ରହିକି ଖାଇବେ।
ଅସୁବିଧା ହେଇଛି କହିଲ?
ଆମର ଅସୁବିଧା, ଆମ ବାପା ମା, ଶାଶୁ ଶ୍ୱଶୁର ହଇରାଣ କରୁଛନ୍ତି। ସେଇ ନା ଆମର ସେଇ ବାହାଡ଼ଝୋଲା ଫାଣ୍ଡିରେ ନା ନିଷ୍ପତ୍ତି ହେଇଥିଲା ଯେ ସେ ରାସ୍ତା ଖୋଲିବେ ଆଉ ପଇସା ନେବେ କହିଥିଲେ। ଆଉ ସେ ସେଇ କାମ କିଛି ନ କରିକି ସେ କହିଲେ କି ଆମକୁ
ବାହାଡ଼ଝୋଲା ଫାଣ୍ଡିରେ ସେ ରାସ୍ତା ଖୋଲିବ ଆଉ ପାଳିରେ ଖାଇବ, ବିଲ ବାଡ଼ି ବାଣ୍ଟିକି ଦେବ ଆଉ ପଇସା ନେବ ବୋଲି ତୁଟିଥିଲା।
ଆଚ୍ଛା, ତ କେସ୍ ଯୋଉ କେସ୍ କରିବାର କେତେ ଦିନ ହେଲାଣି?
ତାଙ୍କେ ଯେଉଁ କେସ୍ କରିଥିଲେ ବର୍ଷେ ହେବ।
ଆଚ୍ଛା, ଆପଣ ଏଫଆଇଆର ଦେଇଥିଲେ କି ଏ ବିଷୟରେ?
ଏ ବିଷୟରେ ଏବେ ଦିଆ ହେଇନଥିଲା, ଏବେ ତାଙ୍କେ ହଇରାଣ କରିବା ଯୋଗୁଁ ଆମେ ଦେଇଥିଲୁ।
ଆଚ୍ଛା, ଆପଣ ଏଫଆଇଆର ଦେଲା ପରେ ପୋଲିସ ତରଫରୁ କ'ଣ ସାହାଯ୍ୟ ଆପଣ ପାଉଛନ୍ତି?
ପୋଲିସ ତରଫରୁ କିଛି ସାହାଯ୍ୟ ମିଳୁନି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ ଆଗକୁ?
ଆଗକୁ ଗଲେ ଆଉ ବାପା ମା ଆସିକି ପାଳିରେ ଖାଇବେ, ବିଲ ବାଡ଼ି ସବୁ ବାଣ୍ଟିକି ଦେବେ।
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା, ରାସ୍ତା ଖୋଲା ହେବ।
ଏମିତିକି ଆଗରୁ ଭଦ୍ରଲୋକଙ୍କ ଉପସ୍ଥିତିରେ ସମାଧାନ ମଧ୍ୟ ହୋଇଥିଲା, ହେଲେ ବି ଘରର ପଛ ରାସ୍ତାକୁ ଜୋର ଜବରଦସ୍ତ ବନ୍ଦ କରି ରଖିଛନ୍ତି। ମୋର ଦେଢ଼ଶୁର ରବୀନ୍ଦ୍ର ସାହୁ ମୋର ଜମିବାଡ଼ିକୁ ଜବରଦଖଲ କରି ସେ ଅଧିକାରରୁ ବଞ୍ଚିତ ରଖିଛନ୍ତି। ଏମିତି କହି ଏବେ ପ୍ରଭାତୀ ସାହୁ ନ୍ୟାୟ ଆଶାରେ ଆଖିରୁ ଲୁହ ଝରାଇ ଚାଲିଛନ୍ତି। ପରିବାର ସବୁବେଳେ ଅଶାନ୍ତି ଓ ଭୟରେ ରହୁଥିବାରୁ ନ୍ୟାୟ ପାଇଁ ନେହୁରା ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ। ନୟାଗଡ଼ରୁ ସନ୍ତୋଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।